ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SPC dance ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ପ୍ରାର୍ଥନା ଚ୍ୟାନେଲର ମଗୁଶୁର ରାଣୀ ସିଜନ୍ 2। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୋ ଫେସବୁକ୍ ଆଇଡ଼ି ହେଉଛି ଶ୍ରୀକାନ୍ତ କୁମାର ସାହୁ, ତାକୁ ମଧ୍ୟ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆମେ ମଗୁଶୁର ରାଣୀରେ କ'ଣ କ'ଣ ସବୁ କଲୁ, ଆସନ୍ତୁ ଦେଖିବା। ପ୍ରାର୍ଥନା ଚ୍ୟାନେଲରେ ଦେଉଥିବା ମଗୁଶୁର ରାଣୀରୁ ଆମକୁ କଲ୍ ଆସିଲା ଯେ ଆପଣଙ୍କର ସୁଟିଂ ହେବ, ଆପଣ ଜଲ୍ଦି ଜଲ୍ଦି ଆମ ଷ୍ଟୁଡ଼ିଓ ମାନେ ଖୋର୍ଦ୍ଧାର ସାରୁଆରେ ଆସି ପହଞ୍ଚିଯାଆନ୍ତୁ। ତେଣୁ ଆମ ଧର୍ମପତ୍ନୀ ଆଉ ଆମକୁ ରଖେଇ ଦେଲେନି, ଚାଲ ଯିବା ଚାଲ ଯିବା କହିଲେ। ତାପରେ ମୁଁ ତାଙ୍କ କଥାକୁ କାଟି ପାରିଲିନି। ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ ଖୋର୍ଦ୍ଧା ସାରୁଅ, ଯେଉଁଠି ପ୍ରାର୍ଥନା ଚ୍ୟାନେଲର ଷ୍ଟୁଡ଼ିଓ ଅଛି। ଆମେ ସେଇଠି ଯାଇକି ପହଞ୍ଚିଗଲୁ। ଆମେ ଯେତେବେଳେ ଯାଇକି ପହଞ୍ଚିଗଲୁ ଖୋର୍ଦ୍ଧା ସାରୁଅ ପ୍ରାର୍ଥନା ଚ୍ୟାନେଲର ଷ୍ଟୁଡ଼ିଓରେ, ସେଇଠି ସମସ୍ତେ ପ୍ରାୟ ମେକଅପ୍ ହେଇସାରିଲେଣି, କିନ୍ତୁ ଆମେ ପହଞ୍ଚିଲୁ ପୁରା ଲାଷ୍ଟରେ। ତେଣୁ ଲାଷ୍ଟରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆମକୁ ମେକଅପ୍ କରିବାକୁ ଦେଲେ। ଆସନ୍ତୁ ଦେଖିବା କେମିତି ସେ ମେକଅପ୍ କରୁଛନ୍ତି। ସମସ୍ତେ ପ୍ରାୟ ମେକଅପ୍ ହେଇସାରିଲେଣି। ଇଏ ଆମର ହେୟାର ଷ୍ଟାଇଲ୍ କରୁଛନ୍ତି ପ୍ରଥମେ, ତାପରେ ତାକୁ ମେକଅପ୍ ଦେବେ। ଆଉ ମୁଁ ଆସିକି ପହଞ୍ଚିଲି, ତାପରେ ଆମଠୁ ଇଣ୍ଟ୍ରୋଡକ୍ସନ୍ ନେଲେ, କେଉଁଠୁ ଆସିଲେ, କ'ଣ ଆସିଲେ।
ଆମେ ରାଇଟ୍ ନବନି କଥା ହେଲା ପରେ ଦେଖ କଣ ଖାଇ ଆପଣ ଆଉଛନ୍ତି ପ୍ରଭୁ।
ହିରୋଇନ୍ ଆମର ବସି
ଆଚ୍ଛା, ଆଉ ଜଣେ କିଏ ରହିଲେ? 1, 2, 3, 4।
ମେକଅପ୍ ହେଇସାରିଲା ପରେ ଆଉ ଶାଢ଼ୀ ପିନ୍ଧି ସାରିଲା ପରେ ରିହର୍ସାଲ୍ ସରିଲା ପରେ ତାପରେ ପ୍ରାର୍ଥନା ଚ୍ୟାନେଲର ଯେଉଁ ଷ୍ଟୁଡ଼ିଓ ଅଛି, ସେଇଠି ତାଙ୍କର ଇଣ୍ଟ୍ରୋଡକ୍ସନ୍ ଯିବ। ତାପରେ ଯାଇକି ପ୍ରାର୍ଥନା ଷ୍ଟୁଡ଼ିଓରେ ସୁଟିଂ ପାଇଁ ସମସ୍ତେ ରେଡ଼ି ହେଇଯିବେ। ଆଉ ରେଡ଼ି ହେଲା ପରେ ସୁଟିଂ ସେଇଟା ଆରମ୍ଭ ହେବ। ଆରମ୍ଭ ହେଇସାରିଲା ପରେ ତାଙ୍କ ଡ୍ୟାନ୍ସ ହେବ। ଡ୍ୟାନ୍ସ ହେଇସାରିଲା ପରେ କୋଶ୍ଚିନ୍ ଆନ୍ସର୍ ହେବ। କୋଶ୍ଚିନ୍ ଆନ୍ସର୍ ହେଇସାରିଲା ପରେ ଗେମ୍ ହେବ। ଗେମ୍ ହେଇସାରିଲା ପରେ ସମସ୍ତଙ୍କର ସିଲେକ୍ସନ୍ ହେବ, କେଉଁମାନେ ଆଗକୁ ଯିବେ ଆଉ କେଉଁମାନେ ଏଠୁ ବିଦାୟ ନେବେ। ସୁଟିଂ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ଲାଗିଲା ସୁଟିଂ କରିବା ପାଇଁ। ଆଉ ଏ ସୁଟିଂ ବେଳେ ଆମେ ସମସ୍ତେ ଷ୍ଟୁଡ଼ିଓରେ ବସିଥିଲୁ। ଆମକୁ ମଧ୍ୟ ସୁଟିଂ କରାଯାଇଥିଲା ଆଉ ଆମକୁ ମଧ୍ୟ ତାଙ୍କ ଗେମ୍ରେ ସାମିଲ କରାଯାଇଥିଲା, କାହିଁକି ନା ପରିବାର ଲୋକମାନଙ୍କୁ ମଧ୍ୟ ସେ ଗେମ୍ରେ ସାମିଲ କରାଯିବ, ତାଙ୍କର ନିୟମ ଅଛି।
ଲକ୍ଷ୍ମୀଙ୍କ ପୂର୍ବଜନ୍ମର ଅବତାର କଣ ଥିଲା?
କୋଶ୍ଚିନ୍ ଆନ୍ସର୍ ପରେ ସମସ୍ତ ରାଉଣ୍ଡ ସରିଯାଇଥିଲା। କିଏ ଜିତିବ, କିଏ ହାରିବ, ଆପଣ ତ ନିଶ୍ଚୟ ଦେଖିବେ। ଯେଉଁମାନେ ସିଲେକ୍ସନ୍ ହେଲେ ସେମାନଙ୍କୁ ନେକ୍ସଟ ରାଉଣ୍ଡକୁ ଗଲେ, ଆଉ ଯେଉଁମାନେ ସିଲେକ୍ସନ୍ ନହେଲେ ସେମାନଙ୍କୁ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇ ତାଙ୍କୁ ବିଦାୟ କରାଗଲା। ଏ ଦେଖନ୍ତୁ, ଆମର ସୁଟିଂ ସରିଲା ପରେ ଆମେ ପ୍ରିୟା ମ୍ୟାଡ଼ାମ୍ ଆଉ ରାକ୍ଷୀ ମ୍ୟାଡ଼ାମଙ୍କ ସହିତ ଫଟୋ ଉଠେଇଲୁ। ଆଉ ଏମିତି ଫଟୋ ଉଠେଇ ସାରିଲା ପରେ ମୋ ଝିଅର ମୋର ମଧ୍ୟ ଫଟୋ ଉଠେଇଲୁ ସୁଟିଂ ସେଟ୍ରେ। ସୁଟିଂରେ ଯାହା ସବୁ ହେଇଛି ଆଜି ଦେବ, ମାନେ ବୁଧବାର, ନିଶ୍ଚୟ ଦେଖିବାକୁ ଭୁଲିବେନି ମଗୁଶୁର ରାଣୀ ସିଜନ୍ 2 ପ୍ରାର୍ଥନା ଚ୍ୟାନେଲ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।